ନମସ୍କାର ଦର୍ଶକ ବନ୍ଧୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏହି ବିଶ୍ୱ ପରିବେଶ ଦିବସରେ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆମ ଜୀବନର ମୂଳାଧାର ହେଉଛି ପ୍ରକୃତି ଏବଂ ପରିବେଶ। ପ୍ରାଣୀ ଜଗତ, ଜୀବଜଗତ, ବୃକ୍ଷ, ଲତା, ମୃତ୍ତିକା ଏ ସମସ୍ତେ ହେଉଛନ୍ତି ପରିବେଶର ଗୋଟିଏ ଗୋଟିଏ ଅଂଶ। କିନ୍ତୁ ଏଇ ଯେଉଁ ବର୍ତ୍ତମାନର ଆଧୁନିକ ଜୀବନଶୈଳୀରେ ଭାଁ ଦୌଡ଼ ଭିତରେ ଆମେ ଗୋଟିଏ ଗମ୍ଭୀର ସମସ୍ୟାକୁ ସାମ୍ନା କରୁଛେ, ସିଏ ହେଉଛି ପରିବେଶ ପ୍ରଦୂଷଣ। ସେଇଥିପାଇଁ ତ ପରିବେଶର ସୁରକ୍ଷା, ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ ଏସବୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆବଶ୍ୟକ ମନେ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା କ'ଣ କେବଳ ସରକାରଙ୍କର ଦାୟିତ୍ୱ? ନା, ଆମ ସମସ୍ତଙ୍କୁ ବର୍ତ୍ତମାନ ସର୍ବସ୍ୱ ନ ହେଇ ଆମର ଉତ୍ତର ଦାୟାଦମାନଙ୍କ ପାଇଁ ସବୁଜ ପୃଥିବୀଟିଏ ଗଢ଼ି ଭେଟି ଦେବାର ସମୟ ଆସିଛି। ସେଇଥିପାଇଁ ତ ଆଜିର ଏହି ଆଲୋଚନା। ଆଜି ଆମେ ସେଇଥିପାଇଁ ନିମନ୍ତ୍ରଣ କରିଛୁ ଆମ ପରିବେଶ ସମ୍ପର୍କରେ ଅଧିକ କିଛି ଜ୍ଞାନ ପାଇବା ପାଇଁ, ସଚେତନ ହେବା ପାଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଗବେଷଣା ଅଧିକାରୀ ଭାବରେ କାର୍ଯ୍ୟରତ ଶ୍ରୀମାନ ଡକ୍ଟର ଚନ୍ଦନ ସାହୁ ମହୋଦୟଙ୍କୁ। ସାର୍ ନମସ୍କାର। ଆମର ସାର୍ ବିଷୟଟି ତ ମୁଁ କହିଲି, ଆମ ପରିବେଶ ସମ୍ପର୍କରେ ଆଜି ଆମେ ଜନସାଧାରଣଙ୍କୁ କିଛି ତଥ୍ୟ ଦେବା। ତେବେ ମୋର ଯେତିକି ଦୂର ଧାରଣା, ଅଳ୍ପ ବହୁତେ ସମସ୍ତେ ପରିବେଶ କ'ଣ କହିଲେ ଜାଣିଛନ୍ତି, କିନ୍ତୁ ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଜଣେ ଗବେଷଣା ଅଧିକାରୀ ଭାବରେ ଆପଣଙ୍କର ତଥ୍ୟଟି, ସଂଜ୍ଞାଟି ଦେବା ପାଇଁ ଅନୁରୋଧ କରିବି।
ଯେମିତି ଆପଣ କହିଲେ, ଏବେ ସମସ୍ତେ ଅଳ୍ପ ବହୁତ କିଛି ତ ପରିବେଶ ବିଷୟରେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଆମ ଚତୁଃପାର୍ଶ୍ୱରେ ଥିବା ଗଛ ପତ୍ର, ଲୋକ, ପଶୁ ପକ୍ଷୀ ସମସ୍ତେ ମିଶିକି ଗୋଟେ ପରିବେଶ ସୃଷ୍ଟି କରନ୍ତି। କିନ୍ତୁ ଯଦି ଆମେ ତାକୁ ଟିକେ ଡିପଲି ଆନାଲାଇଜ୍ କରିବା, ଏମାନେ ପରିବେଶର ଗୋଟେ ପାର୍ଟ, କମ୍ପ୍ଲିଟ୍ ଏନଭାୟରମେଣ୍ଟ ଏମାନେ ନୁହଁ। କମ୍ପ୍ଲିଟ୍ ଏନଭାୟରମେଣ୍ଟ ସେତେବେଳେ ହେବ ଯେତେବେଳେ ଏମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। ଇଣ୍ଟରାକ୍ସନ୍ ହେଲେ ହିଁ ଗୋଟେ ସୋସିଆଲ କୋହେଜନ୍ ଗୋଟେ ଆସିବ, ଗୋଟେ ସୋସାଇଟି ଫର୍ମ କରିବ। ଆଉ ସୋସାଇଟି ଫର୍ମ କଲେ ଗୋଟେ କଲଚରାଲ ଆଇଡେଣ୍ଟିଟି ଆସିବ। କଲଚରାଲ ଆଇଡେଣ୍ଟିଟି, ସୋସିଆଲ କୋହେଜନ୍ ଆଉ ଏ ତିନିଟାକୁ ବାନ୍ଧିକି ରଖିବାକୁ ଦରକାର ପଡ଼େ ଇକୋନୋମି।
ନିହାତି ଭାବରେ।
ତ ଏନଭାୟରମେଣ୍ଟ, ପ୍ରପର ଏନଭାୟରମେଣ୍ଟର ଡେଫିନେସନ୍ ଯଦି ଆମେ ଯିବା, ତାହେଲେ ପ୍ରପର ଏନଭାୟରମେଣ୍ଟରେ ଆମର ଚତୁଃପାର୍ଶ୍ୱରେ ଥିବା ସେ ସବୁ ଲିଭିଂ, ନନ୍ ଲିଭିଂ ଅର୍ଗାନିଜମ, ତା ସହିତ ସୋସିଆଲ କୋହେଜନ୍, ତା ସହିତ ଇକୋନୋମି, ତା ସହିତ ଆମର କଲଚରାଲ ଆଇଡେଣ୍ଟିଟି ସମସ୍ତଙ୍କୁ ଏକା ସହିତ ବୁଝାଏ।
କେବଳ ବସ୍ତୁ, ଜୀବଜଗତ, ପ୍ରାଣୀ ଜଗତ ନୁହନ୍ତି, ଅର୍ଥନୀତି ଏବଂ ସାଂସ୍କୃତିକ, ସାମାଜିକ ସମସ୍ତ ପୃଷ୍ଠଭୂମିକୁ ଏଇ ପରିବେଶଟି ବାନ୍ଧି ରଖିଛି ତାମାନେ।
ନିଶ୍ଚୟ, କାରଣ ମାନି ନିଅନ୍ତୁ ଗୋଟେ ଜାଗାରେ ଭଲ ପାଣି ଅଛି, ଭଲ ପବନ ଅଛି, କିନ୍ତୁ ସେ ଜାଗାରେ ମଣିଷ ରହିପାରୁନାହାନ୍ତି, ସେ ଜାଗାରେ ଏଗ୍ରିକଲଚର ହେଇପାରୁନି, ଚାଷବାସ କିଛି ହେଇପାରୁନି, କିନ୍ତୁ ବାକି ସବୁ ଜିନିଷ ଅଛି। ତ ମଣିଷ କ'ଣ ରହିପାରିବ? ପଶୁପକ୍ଷୀ କ'ଣ ରହିପାରିବେ? ତ ସେଟା ପରିବେଶ ହେଲା କେମିତି?
ବଞ୍ଚିବା ପାଇଁ ଯେଉଁ ସବୁ ଜିନିଷ ହୁଅନ୍ତୁ ବା ଆବଶ୍ୟକ ତତ୍ତ୍ୱ ଯାହା ବି ହଉ।
ଯାହା ବି ହଉ, ମାନି ନିଅନ୍ତୁ ସେ ଜାଗାରେ ଇକୋନୋମି ଅଛି, ସେ ଜାଗାରେ ଏଗ୍ରିକଲଚର ଅଛି, ଆପଣ ରହିଲେ, କିନ୍ତୁ ଆପଣଙ୍କ ଚାରିପାଖରେ ସୋସାଇଟି ନ ରହିଲା।
ସେଇ କଥା ମୁଁ ଜଷ୍ଟ କହିବାକୁ ଚାହୁଁଛି ଯେ ତାହେଲେ ଏ ଯେଉଁ ପରିବେଶର ଭୂମିକାଟି ଆମ ଦୈନନ୍ଦିନ ଜୀବନରେ କ'ଣ, ତା ସମ୍ପର୍କରେ ଆମେ ଜାଣିବା।
ଆମେ ସକାଳେ ଉଠିବାଠୁ ନେଇକି ରାତିରେ ପୁଣି ଶୋଇବା ପର୍ଯ୍ୟନ୍ତ ଏନଭାୟରମେଣ୍ଟର ଭିତରେ ହିଁ ଆମେ ରହୁଛୁ। ଏନଭାୟରମେଣ୍ଟର ଚାରିଆଡ଼େ ହିଁ ଆମେ ଆମ ସବୁ କାମ କରୁଛୁ। ଭଲ ପାଣି ତ ଆପଣଙ୍କୁ ଦରକାର ପିଇବା ପାଇଁ, ବଞ୍ଚିବା ପାଇଁ। ଭଲ ଖାଦ୍ୟ ଦରକାର ଆପଣଙ୍କୁ ଖାଇବା ପାଇଁ, ଆପଣଙ୍କୁ ପୋଷାକ ଦରକାର ପିନ୍ଧିବା ପାଇଁ। ଏସବୁ ଛଡ଼ା ବି ଆପଣଙ୍କୁ ବଞ୍ଚିବା ପାଇଁ ଅନ୍ୟ କିଛି ଜିନିଷ ଦରକାର। ଯେମିତି ଆପଣଙ୍କର ଗୋଟେ କଲଚରକୁ ନେଇକି ଆପଣ ଯିବେ, ଆପଣଙ୍କର ଏଣ୍ଟରଟେନମେଣ୍ଟ ଅଛି। ଏଣ୍ଟରଟେନମେଣ୍ଟ ପାଇଁ କ'ଣ ଦରକାର? ଆପଣଙ୍କର ସାଙ୍ଗସାଥି ଦରକାର।
ଗୋଟେ ସୋସିଆଲ ବଣ୍ଡିଂ ଦରକାର। ସେସବୁ ଜିନିଷ ଯଦି ଆପଣ ହରେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଏନଭାୟରମେଣ୍ଟ ଆଉ କିଛି ନାହିଁ, ପରିବେଶ ନାହିଁ। ତ ଆପଣଙ୍କର ରୁଟିନ୍ ଲାଇଫରେ ବି ଆପଣ ଯାହା କରିବେ, ସେଇଟା ଏସବୁ ଜିନିଷକୁ ନେଇକି ହିଁ କରିବେ ଆପଣ। ଆପଣଙ୍କର ସେଲ୍ଫ ଆଇଡେଣ୍ଟିଟି ହଉ, ସୋସିଆଲ ଆଇଡେଣ୍ଟିଟି ହଉ ୟା ଫିର କଲଚରାଲ ଆଇଡେଣ୍ଟିଟି ହଉ, ପରିବେଶ ଉପରେ ହିଁ ଡିପେଣ୍ଡେଣ୍ଟ।
ତେବେ ସାର୍, ଏଠି ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଆସୁଛି। ସମସ୍ତେ କହୁଛନ୍ତି ପରିବେଶ ଅବକ୍ଷୟମୁଖୀ ହେଲାଣି, ପୂର୍ବେ ପରିବେଶ ଭଲ ଥିଲା, ଏବେ ପରିବେଶ ଅବକ୍ଷୟମୁଖୀ ହେଇଛି, ବନ୍ୟଜନ୍ତୁ ସହରକୁ ଆସୁଛନ୍ତି, ଆମକୁ ବିଭିନ୍ନ ଗଣମାଧ୍ୟମରୁ ସୂଚନା ବି ମିଳୁଛି ଆଗାମୀ କିଛି ବର୍ଷ ମଧ୍ୟରେ ପୃଥିବୀ ଆହୁରି ଉତ୍ତପ୍ତ ହେବ, ଗ୍ଲୋବାଲ ୱାର୍ମିଂର କଥା ଯାହା ଆମେ କହୁଛେ। ମୁଁ ଆପଣଙ୍କଠୁ ଗବେଷଣା ଅଧିକାରୀ ଭାବରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ପରିବେଶର ସ୍ଥିତିଟି କିଭଳି ଅଛି?
ଦେଖନ୍ତୁ, ପରିବେଶର ସ୍ଥିତି ଏବେ ଏମିତି ଯେ ଆମେ ଜାଣିଛୁ ପ୍ରୋବ୍ଲେମ ହେଉଛି। ପ୍ରୋବ୍ଲେମ କାହିଁକି ହେଉଛି ସେଟା ବି ସମସ୍ତେ ଜାଣିଛନ୍ତି। ଦୁଇଟା ଜିନିଷ ଏଠି ଚାଲେ, ଗୋଟେ ହେଲା ଏନଭାୟରମେଣ୍ଟ, ଆଉ ଗୋଟେ ହେଲା ଡେଭଲପମେଣ୍ଟ। କୌଣସି ବି ଡେଭଲପମେଣ୍ଟ ହେବାକୁ ହେଲେ ଏନଭାୟରମେଣ୍ଟ ଟିକେ ନା ଟିକେ ତ ହବ ହିଁ ହବ।
ବାଧାପ୍ରାପ୍ତ ହବ।
ଆଉ ଡେଭଲପମେଣ୍ଟ ଗୋଟେ ଆମର ବାର୍ଥ ରାଇଟ୍। ଆମେ କହିପାରିବାନି ଯେ ଆପଣ ପ୍ରଗତିଶୀଳ କାମ କରନ୍ତୁନି, ଆପଣ ଡେଭଲପ କରନ୍ତୁନି, ଆମେ କହିପାରିବାନି।
ନିହାତି ଭାବରେ ପରିବର୍ତ୍ତନ ତ ଆମର ଜୀବନର ଗୋଟେ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଗୋଟେ। ଆମେ ଯଦି ଆମର ସିକ୍ୱେନ୍ସ ଅଫ ଇଭେଣ୍ଟସ୍ ଦେଖିବା, ଯଦି ଲାଇଫ ଯେତେବେଳେ ଷ୍ଟାର୍ଟ ବି ହେଲା, ଯେତେବେଳେ ମଣିଷ ଜାଣିନଥିଲା କେମିତି ରାନ୍ଧନ୍ତି, କ'ଣ କରନ୍ତି, ଫାୟାର ଡିସ୍କଭରି, ପ୍ରତ୍ୟେକ ଡିସ୍କଭରି ଆଣ୍ଡ ଇନଭେନସନ ସେଇଟା ଆକ୍ଚୁଆଲି ଏଗେନଷ୍ଟ ନେଚର।
ନିହାତି ଭାବରେ।
Against nature.
କିନ୍ତୁ ଉନ୍ନତିର ଆଗକୁ ବି ସିଏ ନିଏ ଆମକୁ।
ନିଏ। ତ ଯଦି ଆମେ ଖାଲି ଏନଭାୟରମେଣ୍ଟକୁ ଦେଖିବା ତ ହେଇପାରିବନି, ବଞ୍ଚି ପାରିବେନି। ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଡେଭଲପମେଣ୍ଟ ଏନଭାୟରମେଣ୍ଟକୁ ପାରାଲେଲ ଦେଖିବାକୁ ପଡ଼ିବ।
ସମତାଳରେ ରଖିକି ଆଗକୁ ଯିବାକୁ ପଡ଼ିବ।
ରଖିକି ଚାଲିବାକୁ। ସେଇଟା ହିଁ ସଷ୍ଟେନେବୁଲ ଡେଭଲପମେଣ୍ଟର କନସେପ୍ଟ। ଆଗ ଯୋଉ
ସଷ୍ଟେନେବୁଲ ଡେଭଲପମେଣ୍ଟର କଥା କହିଲେଣି, ଆଉ ଟିକେ ବିସ୍ତୃତ ଭାବରେ ଜନସାଧାରଣଙ୍କୁ ଏ ବିଷୟରେ ସୂଚେଇ ଦେବା।
ୟା ବିଷୟରେ କହିବା ପାଇଁ ମୁଁ ଫାଷ୍ଟ ନେଇଯିବାକୁ ଚାହେଁ, ଯେତେବେଳେ ମଣିଷ ଆସିଲା ପୃଥିବୀକୁ, ମଣିଷ ଯେତେବେଳେ ପୃଥିବୀକୁ ଆସିଲା ସେତେବେଳେ ଆମର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ନଥିଲା, ମଣିଷ କିଛି ଜାଣିନଥିଲା, ପପୁଲେସନ ଷ୍ଟ୍ରକ୍ଚର ବି ତାର କମ୍ ଥିଲା, ମେଡିକାଲ ସାଇନ୍ସ ଏତେ ଆଡଭାନ୍ସ କରିନଥିଲା, ନା ହିଁ ସେ ଏଗ୍ରିକଲଚରାଲ ପ୍ରାକ୍ଟିସ ଜାଣିଥିଲା। ତ ତାର ପପୁଲେସନ କମ୍ ଥିଲା, ଟେକ୍ନୋଲୋଜି କମ୍ ଥିଲା, ତ ଇମ୍ପାକ୍ଟ ବି କମ୍ ଥିଲା। ତ ସେଇ ଟାଇପ୍ର ରିଲେସନସିପକୁ କୁହାଯାଏ ମ୍ୟାନ୍ ଇନ୍ ନେଚର ରିଲେସନସିପ୍। ମାନେ ନେଚର ଗୋଟେ ବଡ଼ ପାର୍ଟ, ବଡ଼ ସେଟ୍, ଆଉ ବାସ୍, ଗୋଟେ ପାର୍ଟ।
ମଣିଷ ତାର ଗୋଟେ ଅଂଶ।
ଆଉ ମଣିଷକୁ ନେଚର ସହିତ କାମ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯେମିତି ଯେମିତି ଡିସ୍କଭରି ଇନଭେନସନ୍ ହେଇଗଲା, ମଣିଷ ରାନ୍ଧିବା ଶିଖିଲା, ଫାୟାର ଇନଭେନସନ୍ ହେଲା, ପରବର୍ତ୍ତୀ ସମୟରେ ଯେମିତି ଏଗ୍ରିକଲଚର ଆସିଲା, ଏଗ୍ରିକଲଚର ପରେ late agriculture, early agriculture, medieval agriculture ପରେ ଆପଣଙ୍କ ଆସିଲା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆସିଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପରେ ଆସିଲା ଟେକ୍ନୋଲୋଜିକାଲ ଏରା। ତ ଏ ଯେଉଁ ପ୍ରତ୍ୟେକ ଷ୍ଟେଜେସରେ ଆମେ ଇମ୍ପ୍ରୁଭମେଣ୍ଟ କରି କରି ଯାଇଛେ, ଡେଭଲପ୍ କରି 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 ଯାଇଛେ, ଆମର ଏଇ ଯେଉଁ ରିଲେସନସିପ୍ଟା ଥିଲା ମ୍ୟାନ୍ ଇନ୍ ନେଚର ରିଲେସନସିପ୍ଟା, ସେଟା ଧୀରେ ଧୀରେ ମ୍ୟାନ୍ ଭର୍ସେସ୍ ନେଚର ରିଲେସନସିପ୍ ହେଇଗଲା।
ମାନେ ସେଇ ପରମ୍ପରା ଆଉ ସେଇ ଇଣ୍ଡଷ୍ଟ୍ରିଆଲାଇଜେସନ, ଦ୍ରୁତ ଶିଳ୍ପାୟନ ଯୋଗୁଁ ସେ ସମ୍ପର୍କଟି ଧୀରେ ଧୀରେ ଅବକ୍ଷୟ
ଆମର ସେ ରିଲେସନସିପ୍ଟା ଏଥିପାଇଁ ଚେଞ୍ଜ ହେଲା, କାରଣ ଆମେ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ନିଜକୁ ସୁପିରିୟର ଭାବିଲେ।
ଭାବିଲେ।
ଆମେ ଭାବିଲେ ଆମ ପାଖରେ ସେ ଟେକ୍ନୋଲୋଜି ଅଛି, ଆମ ପାଖରେ ସେ ବ୍ରେନ୍ ଅଛି, ଯୋଉଠି ଆମେ ନେଚରକୁ ବି ଡିକ୍ଟେଟ୍ କରିପାରିବା। ତ ଯେତେବେଳେ ନେଚରକୁ ଡିକ୍ଟେଟ୍ କରିପାରିବା ବୋଲି ଏ ଯୋଉ ମାନସିକତା ଡେଭଲପ୍ ହେଲା, ଆମ ନେଚର ସହିତ କନଫ୍ରଣ୍ଟେସନ ହେଲା। ସେଇଥିପାଇଁ ଆମ ରିଲେସନସିପ୍ଟା ମ୍ୟାନ୍ ଭର୍ସେସ୍ ନେଚର ରିଲେସନସିପ୍ ହେଲା।
ପ୍ରକୃତି ଏବଂ ମଣିଷର ସଂଘର୍ଷ ସୃଷ୍ଟି ହେଲା ତାମାନେ।
ତ ସଷ୍ଟେନେବଲ ଡେଭଲପମେଣ୍ଟ କ'ଣ କହୁଛି? ସଷ୍ଟେନେବଲ ଡେଭଲପମେଣ୍ଟ ଏଇ ରିଲେସନସିପଟାକୁ ହିଁ ଚେଞ୍ଜ କରିବା ପାଇଁ ଚାହୁଁଛି। ସେ କହୁଛି ଯେ ହଁ, ଆମେ ମ୍ୟାନ୍ ଇନ୍ ନେଚର ରିଲେସନସିପ୍ ଆଉ ଯାଇପାରିବାନି, କାରଣ ଆମେ ନିଜକୁ ନିଜ ସେଇ ଆର୍ଲି ହଣ୍ଟର ଗ୍ୟାଦର ସୋସାଇଟି ସହିତ ଆଉ ଆମେ ଇମାଜିନ୍ ବି କରିପାରିବାନି। ଡେଭଲପମେଣ୍ଟ ବି ନେସେସରି, ସେଥିପାଇଁ ଆମେ ଡେଭଲପମେଣ୍ଟ ମନା କରିପାରିବାନି। ତ ଡେଭଲପମେଣ୍ଟ ପାଇଁ ମ୍ୟାନ୍ ଭର୍ସେସ୍ ନେଚର ରିଲେସନସିପ୍ରେ ଗଲେ ଡେଭଲପମେଣ୍ଟ ତ ହେଉଥିବ, କିନ୍ତୁ ମ୍ୟାନ୍ ୱାଇପ୍ ଆଉଟ୍ ହେଇଯିବ। ତ ସଷ୍ଟେନେବଲ ଡେଭଲପମେଣ୍ଟ କ'ଣ କରିପାରିବ? କିଛି ଏମିତି ବାଟ ଅଛି, ମିଡୱେ ଅଛି, ଯୋଉଠି ଏ ରିଲେସନସିପଟା ମ୍ୟାନ୍ ଭର୍ସେସ୍ ନେଚର ନ ହେଇକି ମ୍ୟାନ୍ ଆଣ୍ଡ ନେଚର ହେଇପାରିବ।
ମ୍ୟାନ୍ ୱିଥ୍ ନେଚର ବି ହେଇପାରିବ।
ମ୍ୟାନ୍ ୱିଥ୍ ନେଚର ବି ହେଇପାରିବ। ତାହେଲେ ମ୍ୟାନ୍ ମାନେ ନେଚର ଆଉ ଡେଭଲପମେଣ୍ଟ ଦୁଇଟା ପାରାଲାଲି ଚାଲିବେ। ସେଟା ସେତେବେଳେ ହେବ ଯେତେବେଳେ ଆମେ ନେଚରକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା ଯେତେ ଆମର ଡେଭଲପମେଣ୍ଟକୁ ଆମେ ଦେଉଛେ। ଆମେ ଯଦି ନେଚରକୁ ସେ ଫର୍ମରେ ଆମେ ଫେରଉଛେ ଯୋଉଟା ସେ ଆମକୁ ଦଉଛି, ତାହେଲେ ନେଚର ଆମ ପାଇଁ କେୟାର କରିବ। କିନ୍ତୁ ଆମେ ଯଦି ତାଠୁ ନବା ଆଉ ତାକୁ ଦେଲାବେଳେ ଯଦି ଖାଲି ୱେଷ୍ଟ ଦେବା, ତାହେଲେ ତାର ଯୋଉ ରିଜଲ୍ଟ ହେବା, ସେ ରିଜଲ୍ଟଟା ସାଇକ୍ଲୋନ୍ସ, ଡ୍ରାଉଟ୍ସ, ଫ୍ଲଡ୍ସ ଏମିତି ହିଁ ହବ।
ଏଠି 3 ଆର୍ସର କଥା ମନେ ପଡୁଛି।
ଆଜ୍ଞା।
ରିୟୁଜ୍, ଆପଣ ତାକୁ ବିସ୍ତୃତ ଭାବରେ ନିଶ୍ଚିତ ଭାବରେ କହିବାକୁ ଚାହୁଁଛନ୍ତି।
3 ଆର୍ସରେ ରିୟୁଜଟା ସବୁଠୁ ଲାଷ୍ଟରେ ଆସେ, ଫାଷ୍ଟ ଆସେ ରିଡ୍ୟୁସ୍। ଯଦି ହେଇପାରିବ ଆପଣ ଫାଷ୍ଟ ନିଜ ୟୁଜ୍ କରୁଥିବା ଜିନିଷକୁ କମାନ୍ତୁ। ଯେତେ କମେଇ ପାରିବେ ସେଟା ଭଲ। କମେଇଲା ପରେ ଯାହା ରହିଯିବ ତାକୁ କରନ୍ତୁ ରିୟୁଜ୍। ତାକୁ କରିବେ ରିୟୁଜ୍। ରିୟୁଜ୍ କଲା ପରେ ବି ଯାହା ରହିଯିବ ତାକୁ କରିବେ ରିସାଇକେଲ। କିନ୍ତୁ ଯେତେବେଳେ ଆପଣ 3 ଆର୍ସ କଥା କହିଲେଣି, ମୁଁ ଏଠି ହିଁ କହିଦିଏ ଯେ 3 ଆର୍ସଟା ବହୁତ ପୁରୁଣା ହେଇଗଲାଣି। ଏବେ ପ୍ରାୟ ସୋସାଇଟି 5 ଆର୍ସକୁ ମାନିଛି, କିନ୍ତୁ ଆଡଭାନ୍ସ ସୋସାଇଟି 7 ଆର୍ସ ପର୍ଯ୍ୟନ୍ତ ବି ଗଲେଣି। ତ ଯେମିତି ଆପଣ କହିବେ 5 ଆର୍ଟା କ'ଣ?
ଯଦି କହିପାରିବେ।
ଯେମିତି ଆମର 3 ଆର୍ସଟା ଥିଲା ରିଡ୍ୟୁସ୍, ରିୟୁଜ୍, ରିସାଇକେଲ। 5 ଆର୍ରେ ଗୋଟେ ଆର୍ ଆଗ ପଛେ, ଗୋଟେ ଆର୍ ପଛପଟେ ଲଗେଇ ଦିଆଗଲା। 5 ଆର୍ରେ ଫାଷ୍ଟ ଆର୍ ହେଉଛି ତମେ ରିଫ୍ୟୁଜ।
ରିଫ୍ୟୁଜ।
ଫାଷ୍ଟ ମନା କର। ମନା କଲା ପରେ ବି ଯେତିକି ମିଳୁଛି ସେଠୁ କମାଅ। କମେଇଲା ପରେ ବି ଯଦି କିଛି ରହିଯାଉଛି ତାକୁ ରିୟୁଜ କର।
ରିୟୁଜ କର।
ରିୟୁଜ କଲା ପରେ ବି ଯଦି କିଛି ରହିଯାଉଛି ତାକୁ ରିସାଇକେଲ କର। କିନ୍ତୁ ଏଇ କନସେପ୍ଟ ବି ଏବେ ଆଉଟଡେଟେଡ ହେଇଗଲାଣି। ୟାକୁ ରିପ୍ଲେସ୍ କରିସାରିଲାଣି 7 R concept. 7 R concept ଆହୁରି ଆର୍, 5 ଆର୍ ଗୋଟେ ଆର୍ ଆଗ ପଛେ, ପଛ ପଟେ ଲଗେଇ ଦିଆଯାଇଛି।
ଆଗକୁ ଗୋଟେ
ତ 7 ଆର୍ସରେ ଫାଷ୍ଟ ଆସୁଛି ରିଥିଙ୍କ।
ଆଚ୍ଛା, ଚିନ୍ତା କର, କରିବାର ଅଛି କି ନାହିଁ।
ଫାଷ୍ଟ ଆଉ ଥରେ ଚିନ୍ତା କର। ଯଦି ତମକୁ ଦରକାର ନା ନାହିଁ, ଫାଷ୍ଟ ଚିନ୍ତା କର। ଦିଥର ଚିନ୍ତା କର, ତିନିଥର ଚିନ୍ତା କର, 10 ଥର ଚିନ୍ତା କର, ନିହାତି ଦରକାର ତାହେଲେ କର।
ବହୁତ ସୁନ୍ଦର କନସେପ୍ଟ। ବର୍ତ୍ତମାନ ତାହେଲେ ଶେଷରେ କ'ଣ ଆରଟା ରହିଛି?
ଶେଷରେ ଆର ହଉଛି ରିପେୟାର, ଯୋଉ କନସେପ୍ଟଟା ଆକ୍ଚୁଆଲି ଉଠିଗଲାଣି। ମୋର ମନେ ହୁଏ ଯେତେବେଳେ ମୁଁ ଛୋଟ ଥିଲି, ଆମ ଘରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ସେ ଟିଭିଟା କେତେ ଥର ଖରାପ ହେଇଥିବ ମୁଁ ଜାଣିନି, କିନ୍ତୁ ଯେତେବେଳେ ବି ଖରାପ ହୁଏ ତାକୁ ଆଉ ଥରେ ରିପେୟାର କରାଯାଉଥିଲା। ଏବର କରେଣ୍ଟ ସିଚୁଏସନରେ ସେ ରିପେୟାରିଂ କନସେପ୍ଟ ଆଉ ନାହିଁ।
ନାହିଁ।
ଥରେ ଖରାପ ହେଲା ମିନ୍ସ ତାକୁ ଥ୍ରୋ ଡାଉନ୍ କରିଦିଅ।
ତାକୁ ବଦଳେଇ ଦିଅ।
ଥ୍ରୋ ଡାଉନ୍ କରିଦେଲେ କ'ଣ ହେଉଛି? ଥ୍ରୋ ଡାଉନ୍ କରିଦେଲେ ଆପଣଙ୍କର ସେତିକି ଓଭର ରିସୋର୍ସ ମାଇନିଂ ହବ। ଓଭର ରିସୋର୍ସ ମାଇନିଂ ଯଦି ଅଧିକ ହେଉଛି, ସର୍ଟ ଟର୍ମ ଇକୋନୋମି ଗ୍ରୋ କରିବ। ସର୍ଟ ଟର୍ମ ଇକୋନୋମି ଗ୍ରୋ କଲେ କ'ଣ କରିବେ? ଯୋଉ ନୂଆ ପ୍ରଡକ୍ଟର ଦାମ କମିଯିବ। ତ ନୂଆ ପ୍ରଡକ୍ଟର ଦାମ କମିଗଲେ ନୂଆ ପ୍ରଡକ୍ଟଟା ରିପେୟାରିଂ କଷ୍ଟଠୁ କମ୍ ଲାଗିବ। ଯେତିକି ପଇସା ଆପଣଙ୍କୁ ରିପେୟାରିଂ କରିବାକୁ ଲାଗିବ, ତା ଅଲମୋଷ୍ଟ ତାଠୁ କମ୍ ୟା ଫିର ସେମ୍ କଷ୍ଟ ଆପଣଙ୍କୁ ଯଦି ନୂଆ ପ୍ରଡକ୍ଟ ମିଳିଯାଉଛି।
ମିଳିଯାଉଛି, କାହିଁକି?
ତ ଏଇ ଯୋଉ ମେଣ୍ଟାଲିଟି ଆମର, ଯଦି ଆମକୁ ନୂଆ ପ୍ରଡକ୍ଟ ମିଳୁଛି ଆମେ କାହିଁକି ତାକୁ ରିପେୟାର କରିବା, ଏ ମେଣ୍ଟାଲିଟି ଆମର ଯଦି ଦୂର ହେଇଗଲା, ନାଇଁ ନୂଆ ପ୍ରଡକ୍ଟ ମିଳିଲେ ବି ଆମେ ତାକୁ ରିପେୟାର କରିବା, ଦେନ୍ ଷ୍ଟାର୍ଟସ ଦି ଚେଞ୍ଜ।
ସେଠି ଆଉ ଗୋଟିଏ ଜିନିଷ ଆସୁଛି ସାର୍, ବର୍ଜ୍ୟବସ୍ତୁ କଥା। ଆମେ ଯଦି ନୂଆଟି କିଣିଲେ ତାହେଲେ ପୁରୁଣାକୁ କ'ଣ କରିବେ? ସିଏ ତ ଇ ୱେଷ୍ଟରେ ପରିଣତ ହେଇଯିବ। ଏଇ ଇ ୱେଷ୍ଟଟା ଆମ ଜଳବାୟୁ କିମ୍ବା ଆମ ପରିବେଶ ପ୍ରତି କେତେ ମାରାତ୍ମକ ସାର୍?
ଦେଖନ୍ତୁ, ମଡର୍ଣ୍ଣ କନସେପ୍ଟ ଇ ୱେଷ୍ଟଟା ନିହାତି କମନ ମ୍ୟାନ୍ ପାଇଁ ଗୋଟେ ପ୍ରୋବ୍ଲେମ। କିନ୍ତୁ ଏଜ୍ ଏ ରିସର୍ଚ୍ଚର ଯଦି ଆପଣ ମୋତେ କ୍ୱେଶ୍ଚିନ୍ କରିବେ, ଆଉ ମୁଁ ଗୋଟେ ପରିବେଶ ବିଜ୍ଞାନୀ ହିସାବରେ କହିବି ଯେ ଆମ ପାଇଁ କୌଣସି ଜିନିଷ ୱେଷ୍ଟ ନାହିଁ। There is nothing called waste. A waste is a waste till you waste, otherwise it's a resource. ଆପଣ କହିପାରନ୍ତି waste is a resource at a wrong place. ଆପଣଙ୍କ ପାଇଁ ସେଟା ୱେଷ୍ଟ ହେଇଥାଇପାରେ। ସେ ୱେଷ୍ଟ ଆପଣ ଗୋଟେ ର୍ୟାକ୍ ପିକରକୁ ଦେଇଦିଅନ୍ତୁ, ଗୋଟେ ରିସାଇକ୍ଲରକୁ ଦେଇଦିଅନ୍ତୁ, ତା ପାଇଁ ସେଟା ଲାଇଭଲିହୁଡ, ସୋର୍ସ ଅଫ ଇନକମ୍।
ନିହାତି ଭାବରେ ଆମେ ଜରି ଗୋଟାଳି ମାନଙ୍କୁ ଦେଖୁଛେ, ସେମାନେ ନେଇକି ତାକୁ ତ ପୁଣି କିଛି କାର୍ଯ୍ୟରେ ଲଗାଉଛନ୍ତି।
ତାଙ୍କ ଲାଇଭଲିହୁଡ ସେ ଜରି ଉପରେ ଡିପେଣ୍ଡ କରୁଛି, ସେଇ ଜରି ଯାହାକୁ ଆପଣ ୱେଷ୍ଟ ହିସାବରେ ଡିସକାର୍ଡ କରିଦେଇଛନ୍ତି। ତ ଯଦି ଆପଣଙ୍କୁ ୱେଷ୍ଟ, ଇ ୱେଷ୍ଟ ହ୍ୟାଣ୍ଡେଲ କରିବାର ଅଛି, ଇ ୱେଷ୍ଟ କାହିଁକି ପ୍ରୋବ୍ଲେମ ନା, ଇ ୱେଷ୍ଟ ଭିତରେ ଗୋଟେ ପ୍ରତ୍ୟେକ ଇ ୱେଷ୍ଟ ହେଭି ମେଟାଲ୍ସ ଥାଏ, ଆଉ ପ୍ରତ୍ୟେକ ହେଭି ମେଟାଲ ଗୋଟେ ଗୋଟେ ଡିଜିଜ୍ ସହିତ ଆସୋସିଏଟେଡ୍। ଆମେ ପଢିଥିବେ ବି ସ୍କୁଲ ବେଳେ, ଯେମିତି ମର୍କ୍ୟୁରୀ, ଯଦି ମର୍କ୍ୟୁରୀ ଗୋଟେ ହେଭି ମେଟାଲ, ମର୍କ୍ୟୁରୀ ବଢିଗଲେ ମିନାମାଟା ଡିଜିଜ୍ ହେଉଛି, କ୍ୟାଡମିୟମ ବଢିଗଲେ ଇଟାଇ ଇଟାଇ ଡିଜିଜ୍ ହେଉଛି, ଯେମିତି କପର ଆସିଲେ ୱିଲସନ୍ ଡିଜିଜ୍ ହେଉଛି। ପ୍ରତ୍ୟେକ ହେଭି ମେଟାଲ ଗୋଟେ ଗୋଟେ ଡିଜିଜ୍ ସହିତ ଆସୋସିଏଟେଡ୍। ଆମ ଦେହର ଲିଭର, କିଡନୀ, ଆମର ଲଙ୍ଗସ, ବ୍ରେନ୍, ସବୁ ଜିନିଷ ଏ ହେଭି ମେଟାଲରୁ ଏକ୍ସପୋଜ।
ମାତ୍ରାଧିକ ବ୍ୟବହାର କେବଳ ସେଇ ପ୍ରକାର ରୋଗକୁ ଆମନ୍ତ୍ରଣ କରିବ ନା ଅଳ୍ପ ବହୁତ?
ନାଇଁ, ମାତ୍ରାଧିକ ମାନେ ସେଇଟା ତ ଆମେ ପାଇଯାଉଛୁ through food, air and water.
ତାପରେ ଏଡିସନ ହେଉଛି ଇ ୱେଷ୍ଟ। ତ ଆମେ ଯଦି ତାକୁ ଡାଇରେକ୍ଟ ହ୍ୟାଣ୍ଡେଲ କରିବା, ତାର ତ ଟେକ୍ନିକାଲ ନୋ ହାଉ ଆମର ନାହିଁ। ତ ଟେକ୍ନିକାଲ ନୋ ହାଉ ନଥାଇକି ଯଦି ଆମେ ତାକୁ ହ୍ୟାଣ୍ଡେଲ କରିବା, ତ ସେଟା ଆମକୁ
ଉପଯୁକ୍ତ ଜ୍ଞାନ ସହିତ ଯଦି କିଛି ମାତ୍ରାରେ ବ୍ୟବହାର କରୁଛେ, ତାହେଲେ
ତ ଯଦି ଇ ୱେଷ୍ଟ ଜେନେରେଟ୍ ହେଉଛି, ତାକୁ ବେଟର ସେଲ୍ କରିଦିଆଯାଉ ଗୋଟେ ରିସାଇକ୍ଲର ପାଖକୁ। E waste handling and management rules ଅଛି। ସେ ରୁଲ୍ସ ଅନୁସାରେ ଆପଣ ଗୋଟେ ଡେଜିଗ୍ନେଟେଡ୍ ରିସାଇକ୍ଲରକୁ ଯଦି ଇ ୱେଷ୍ଟ ଦେଇ ଦେଉଛନ୍ତି, ତାପରେ ସେ ତାକୁ ଡିଫାଇନ୍ଡ ପାରାମିଟର୍ସ ଆଉ ଡିଫାଇନ୍ଡ ହ୍ୟାଣ୍ଡେଲ କରିକି ରିସାଇକେଲ କରିବେ।
ଠିକ ଭାବରେ ତାଙ୍କୁ, ହଁ। ରିସାଇକେଲ। ସାର୍, ଏଠି ଗୋଟେ ଛୋଟିଆ ପ୍ରଶ୍ନ। ଏକଦମ ସାଧାରଣ ପ୍ରଶ୍ନଟିଏ। ଆମେ ଯେତେବେଳେ ଆମକୁ ମଇଳା ନେବା ପାଇଁ, ଘରୁ ଉଠେଇବା ପାଇଁ ଆମର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର ଯୋଜନା ରହୁଛି, ତ ସବୁବେଳେ କୁହାଯାଏ ଓଦା ବର୍ଜ୍ୟବସ୍ତୁ ଅଲଗା ଦିଅନ୍ତୁ, ଶୁଖିଲା ଅଲଗା ଦିଅନ୍ତୁ। ଏହାର କିଛି ପରିବେଶ ସହିତ ସମ୍ପର୍କ ରହିଛି କି?
ବହୁତ ସମ୍ପର୍କ ଅଛି। ଏଟା ତାର ଦିଟା ରିଲେସନସିପ୍ ଅଛି, ଗୋଟେ ଏନଭାୟରନମେଣ୍ଟ ଆଉ ଗୋଟେ ଇକୋନୋମି, ଦୁଇଟା। ଦେଖନ୍ତୁ, ଯେତେବେଳେ ଆମେ ସଲିଡ ୱେଷ୍ଟକୁ କଲେକ୍ଟ କରୁଛୁ ଘରୁ, ଆମ ସଲିଡ ୱେଷ୍ଟ ବହୁତ କ୍ୟାଟେଗୋରୀର ଥାଇପାରେ। ସେଠି ଆଇରନ୍ ଥାଇପାରେ, ମାନେ iron and iron related waste। ସେଠି ଡିଗ୍ରେଡେବଲ ୱେଷ୍ଟ ଥାଇପାରେ, ଯାହା ଆପଣଙ୍କର ଭେଜିଟେବଲ ଡିସକାର୍ଡେଡ ମେଟେରିଆଲ୍ସ ଗୁଡ଼ା। ସେଠି ପ୍ଲାଷ୍ଟିକ ୱେଷ୍ଟ ଥାଇପାରେ। ସମସ୍ତଙ୍କର ଫେଟ୍ ଏନଭାୟରନମେଣ୍ଟକୁ ଏଣ୍ଟ୍ରି କଲା ପରେ ସମାନ ନଥାଏ।
ଅଲଗା ଅଲଗା ହେଇଯାଏ।
ଅଲଗା ଅଲଗା ଥାଏ। ଯେମିତି ପ୍ଲାଷ୍ଟିକ, ସେଟା କେତେବେଳେ ବି ଡିଗ୍ରେଡ କରିବ ନାହିଁ। ବାୟୋଡିଗ୍ରେଡେବଲ ୱେଷ୍ଟଟାକୁ ଏନର୍ଜିରେ କନଭର୍ଟ କରାଯାଇ ପାରିବ, ତ ଆମେ କାହିଁକି ତାକୁ ୱେଷ୍ଟ ହିସାବରେ ଫିଙ୍ଗିଦେବା?
ନିହାତି ଭାବରେ। ତେବେ ଯଦି ପ୍ଲାଷ୍ଟିକ ସାର୍ ପରିବେଶ ସହିତ ମିଶି ପାରିବ ନାହିଁ, ଆମ ପାଇଁ କ୍ଷତି କରିବ।
ମୁଁ ପ୍ଲାଷ୍ଟିକ ବିଷୟରେ ବି ଆସିବି। ଫାଷ୍ଟ ମୁଁ ଏ ସେଗ୍ରିଗେସନର ଇମ୍ପୋର୍ଟାନ୍ସ କହିଦିଏ, ଯେହେତୁ ଏ ସେଗ୍ରିଗେସନଟା ସବୁଠୁ ବଡ଼ ହେଡେକ୍ ମ୍ୟୁନିସିପାଲିଟି ପାଇଁ, ଗଭର୍ଣ୍ଣମେଣ୍ଟ ପାଇଁ, ଇଭେନ୍ ଆମ ପାଇଁ। ଆଉ ଏ ସେଗ୍ରିଗେସନଟା ସୋର୍ସ ଲେଭେଲରେ ବି, ମାନେ ଘର ଲେଭେଲରେ ହିଁ ହେଇଯିବା କଥା। ଯଦି ନ ହୁଏ, ଯଦି ଆପଣ ତାକୁ ସେଗ୍ରିଗେଟ୍ କରୁନାହାନ୍ତି, ଅଲଗା ଅଲଗା ରଖୁନାହାନ୍ତି, ଗୋଟେ ଜାଗାରେ ଆପଣ ଯଦି ମ୍ୟୁନିସିପାଲିଟି ଗାଡ଼ିରେ ପକେଇ ଦେଉଛନ୍ତି, ତ ମ୍ୟୁନିସିପାଲିଟି ତ ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି, ଗଭର୍ଣ୍ଣମେଣ୍ଟ ତ ତାକୁ ଏକା ସହିତ ଟ୍ରିଟ୍ କରିବ ନାହିଁ। ସେ ଲେଭେଲରେ ଅଲଗା କରିବ। ସେ ଲେଭେଲ ଅଲଗା କରିବା ପାଇଁ ତାକୁ ଏଡିସନାଲ ମ୍ୟାନ୍ ପାୱାର ସେଠି ଇନଭେଷ୍ଟ କରିବାକୁ ସେ ଏଡିସନାଲ ମ୍ୟାନ୍ ପାୱାର ପାଇଁ ଏଡିସନାଲ କଷ୍ଟ ଦେବାକୁ ପଡ଼ିବ।
ଦରକାର ପଡ଼ିବ।
ସେ କଷ୍ଟ କାହାର? ସେ କଷ୍ଟ ବି ତ ପବ୍ଲିକର।
ପବ୍ଲିକର, ମାନେ ଇଏ ପୁଣି ଅର୍ଥନୀତି ସହିତ
ବୁଲିକି ଆପଣ ହିଁ ପେ କରିବେ ସେଟା।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଯଦି ଆମେ ଚାହିଁବା ସାର୍ ପ୍ଲାଷ୍ଟିକର ରିପ୍ଲେସ୍ କରିବା ପାଇଁ?
ପ୍ଲାଷ୍ଟିକ ହଁ, ପ୍ଲାଷ୍ଟିକ ଯଦି ରିପ୍ଲେସ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ ଫାଷ୍ଟ ଆମ ମେଣ୍ଟାଲିଟି ଟିକେ 30 ବର୍ଷ ପୂର୍ବରୁ ନେବାକୁ ପଡ଼ିବ। ଯଦି ଆମେ ଘରୁ ବାହାରକୁ ବାହାରୁଛୁ, ଯେଉଁ ଜାଗାରେ ପ୍ଲାଷ୍ଟିକ ଦରକାର ନାହିଁ, ସେ ଜାଗାରେ ପ୍ଲାଷ୍ଟିକ ଆଭଏଡ୍ କରନ୍ତୁ।
ନିହାତି ଭାବରେ।
ଏବେ ପ୍ଲାଷ୍ଟିକର ସିଚୁଏସନ ଏମିତି ହେଇଗଲାଣି ଯେ ପ୍ଲାଷ୍ଟିକ, ମୁଁ ତ କହିଲି ପ୍ଲାଷ୍ଟିକ ଡିଗ୍ରେଡ୍ କରିପାରୁନି, କିନ୍ତୁ ପ୍ଲାଷ୍ଟିକ ଯଦି ଭାଙ୍ଗି ଯାଉଛି, ମାଇନର ପାର୍ଟିକଲ୍ସକୁ ପଳେଇ ଆସୁଛି, ତା ମାଇକ୍ରୋ ପ୍ଲାଷ୍ଟିକରେ କନଭର୍ଟ ହେଇଯାଉଛି। ମାଇକ୍ରୋ ପ୍ଲାଷ୍ଟିକ ଆମେ ତାକୁ କହୁଛୁ, ଯଦି ପ୍ଲାଷ୍ଟିକଟା 5 ମିଲିମିଟରରୁ ତଳକୁ ରହିଲା ତା ସାଇଜ୍, ତାହେଲେ ଆମେ ତାକୁ ମାଇକ୍ରୋ ପ୍ଲାଷ୍ଟିକ କହୁଛୁ। ତ ମାଇକ୍ରୋ ପ୍ଲାଷ୍ଟିକ କାହିଁକି ଡେଞ୍ଜରସ୍? କାରଣ ମାଇକ୍ରୋ ପ୍ଲାଷ୍ଟିକ ଫୁଡ ସହିତ, ୱାଟର ସହିତ, ଏୟାର ସହିତ, ଆମ ଭିତରକୁ ଯାଉଛି।
ପାଣି ସହିତ ମିଶିକି ପଳେଇବ।
ଆମ ବ୍ଲଡରେ ମାଇକ୍ରୋପ୍ଲାଷ୍ଟିକ୍ସ ରିପୋର୍ଟ ହେଇସାରିଲାଣି। ଆମ ସେରିବ୍ରୋସ୍ପାଇନାଲ ଫ୍ଲୁଇଡରେ ମାଇକ୍ରୋପ୍ଲାଷ୍ଟିକ ରିପୋର୍ଟ ହେଇପାରେ। ଆମ ବ୍ରେନରେ ଯୋଉ ଗୋଟେ ଫ୍ଲୁଇଡ ଅଛି, ତାକୁ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ କହନ୍ତି, ଯୋଉଟା କି ବ୍ରେନକୁ ପ୍ରୋଟେକ୍ଟ କରେ, ମେକାନିକାଲ ସକ୍ରୁ ପ୍ରୋଟେକ୍ଟ କରେ।
ପ୍ରୋଟେକ୍ଟ କରେ।
ସେଠି ମାଇକ୍ରୋପ୍ଲାଷ୍ଟିକ ରିପୋର୍ଟ ହେଇସାରିଲାଣି।
ମାନେ ମାରାତ୍ମକ।
ଆମ ବ୍ଲଡ ସିମେନରେ, ବ୍ଲଡରେ, ସିମେନରେ ମାଇକ୍ରୋପ୍ଲାଷ୍ଟିକ ହେଇସାରିଲା। ବ୍ରେଷ୍ଟ ମିଲ୍କରେ ମାଇକ୍ରୋପ୍ଲାଷ୍ଟିକ ରିପୋର୍ଟ ହେଇସାରିଲାଣି। ମଦର୍ସ ୱୁମ୍ ପ୍ଲାସେଣ୍ଟାରେ ମାଇକ୍ରୋପ୍ଲାଷ୍ଟିକ ରିପୋର୍ଟ ହେଇସାରିଲାଣି।
ବାବା, ମାନେ ପରିସ୍ଥିତି ଭୟଙ୍କର।
ଭୟଙ୍କର। ସେଟା ଆମ ଉପରେ ଡିପେଣ୍ଡ କରୁଛି, ଆମେ ପ୍ଲାଷ୍ଟିକ ୟୁଜ୍ କରୁଛୁ। 3 ବର୍ଷ ତଳେ ଆମେ ଗୋଟେ ମାଇକ୍ରୋପ୍ଲାଷ୍ଟିକ ଉପରେ ରିସର୍ଚ୍ଚ କରିଥିଲୁ ଏଇ ସମ୍ବଲପୁର ଟାଉନ। ଆମେ ଏଠି ଦେଖିଥିଲୁ ଯେ ଆମେ ସମ୍ବଲପୁରକୁ ଡିଫରେଣ୍ଟ ସେକ୍ଟର୍ସରେ ଆମେ ଡିଭାଇଡ୍ କରିଥିଲୁ, commercial zone, residential zone, industrial zone, ଆଖାପାଖି ଇଣ୍ଡଷ୍ଟ୍ରିକୁ ନେଇକି, ଟ୍ରାଫିକ୍ ଜୋନ୍। ଆମେ ଦେଖିଲୁ ଯେ ରେସିଡେନ୍ସିଆଲ ଜୋନ୍ର ମାଇକ୍ରୋପ୍ଲାଷ୍ଟିକ କନସେନ୍ଟ୍ରେସନ ଇଣ୍ଡଷ୍ଟ୍ରିଆଲ ସେକ୍ଟରଠୁ ବି ଅଧିକ।
ବାବା, ମାନେ ଆମେ ଏତେ ମାତ୍ରାରେ ପ୍ଲାଷ୍ଟିକର ବ୍ୟବହାର କରୁଛେ।
ଅଧିକ। ଆମେ ମାଇକ୍ରୋପ୍ଲାଷ୍ଟିକ ଇଭେନ୍ ଫୋଲିଆର ମାନେ ଏଇ ଯୋଉ ପତ୍ରର ଲିଫ୍ ସର୍ଫେସରେ ବି ଡିପୋଜିଟ୍ ହବାର ଦେଖିଛୁ। ଯଦି ପତ୍ରର ଲିଫ୍ ସର୍ଫେସରେ ଯଦି ମାଇକ୍ରୋପ୍ଲାଷ୍ଟିକ ଡିପୋଜିଟ୍ ହେଉଛି, ତାର ଗୋଟେ ହିଁ ସୋର୍ସ, ସେଟା ହେଲା ଆଟମୋସ୍ଫିୟର। ଆଉ ଆଟମୋସ୍ଫିୟର ଯଦି ସେ ପତ୍ର ଉପରକୁ ଆସୁଛି, ତାମାନେ ସେଇ ଆଟମୋସ୍ଫିୟରରୁ ଆମେ ନିଶ୍ୱାସରେ ଭିତରକୁ ନେଉଛୁ।
ସେ ବୃକ୍ଷକୁ ବି ତ କ୍ଷତି ପହଞ୍ଚଉଥିବ ସାର୍?
ନିଶ୍ଚୟ ପହଞ୍ଚଉଛି, ନିଶ୍ଚୟ ପହଞ୍ଚଉଛି। କ୍ଲୋରୋଫିଲ୍ ମାନେ ଡିପ୍ଲିଟ୍ କରେ, ତାର ଫୁଡ ପ୍ରଡକ୍ଟିଭିଟି କମିଯାଏ, ତାର ଯୋଉ ଏନଭାୟରମେଣ୍ଟାଲ ପଲ୍ୟୁସନକୁ ଯୋଉ ରେଜିଷ୍ଟାନ୍ସ କାପାସିଟି କମିଯାଏ, ସେ ଧୀରେ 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 ରୋଗଗ୍ରସ୍ତ ହେଇଯାଏ। କିନ୍ତୁ ଅଲ୍ଟିମେଟଲି ହ୍ୟୁମାନ୍ ବିଙ୍ଗସ୍ ଆଉ ଆନିମଲ୍ସ ବି ତ ଏଫେକ୍ଟେଡ୍ ହେଉଛନ୍ତି।
ନିହାତି ଭାବରେ।
ତ ଆମେ ତ ପ୍ଲାଷ୍ଟିକକୁ କିଛି କରିପାରିବାନି। ଏଠି ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଜିନିଷ କହିଦିଏ। ଆମେ ପ୍ଲାଷ୍ଟିକକୁ ଭାବୁ ଆମେ ପ୍ଲାଷ୍ଟିକକୁ ଜଳେଇଦେବା। ନାଇଁ, ପ୍ଲାଷ୍ଟିକକୁ ଜଳେଇ ବି ପାରିବେନି ଆପଣ। ପ୍ଲାଷ୍ଟିକ ଜଳେଇଲା ପରେ ଆପଣ ଭାବୁଛନ୍ତି ପ୍ଲାଷ୍ଟିକ ତ ରହୁନି ନା। ଆପଣ ଯଦି କେବେ ଦେଖିଥିବେ, ଯଦି କିଏ ବି ପଲିଥିନ୍କୁ ଜଳେଇଥିବେ, ଆପଣ ଦେଖିଥିବେ ଗୋଟେ ଗ୍ୟାସ୍ ବାହାରେ, ବହୁତ ପିକୁଲିୟର ଗ୍ୟାସ୍।
କଳା କଳା ଧୂଆଁ ବି ବାହାରେ। ଗନ୍ଧ ଗୋଟେ ହୁଏ, ହଁ।
ସେ gas is nothing but dioxins and furans. Dioxins and furans are highly carcinogenic. ସେଟା କ୍ୟାନ୍ସର କଜିଂ।
ବାବା!
ଆଜି ଆପଣ ଲାଗୁଛି ଆପଣ ପଲିଥିନ୍କୁ ଜଳେଇ ଦେଲେ, ପଲିଥିନ୍ ଆଉ ରହିଲାନି। ସେଇ ଯେଉଁ ଡାଇଅକ୍ସିନ୍ସ ଫ୍ୟୁରାନ୍ସ ଆସିଲା, ଆପଣ ଯେଉଁ ଇନହେଲ୍ କଲେ ତାକୁ, ସେଇଟା କାଲି ଯଦି ଯାଇକି ଆପଣଙ୍କର କ୍ୟାନ୍ସରରେ କନଭର୍ଟ ହେଇଯାଏ, ତ ଆପଣଙ୍କର ମେଡିକାଲ ଏକ୍ସପେନ୍ସେସ୍ ଆଉ ହେଲ୍ଥ ଏକ୍ସପେନ୍ସେସ୍ ଚିନ୍ତା କରନ୍ତୁ।
ମାନେ ଦୂରକୁ ଯଦି ଆମେ ଦେଖିବା ସାର୍, ଏସବୁ ବହୁତ ମାତ୍ରାରେ ଆମକୁ କ୍ଷତି ପହଞ୍ଚଉଛନ୍ତି।
ବିଲକୁଲ ପହଞ୍ଚଉଛନ୍ତି। ୟାକୁ ଖାଲି ଗୋଟେ ହିସାବରେ ଆମେ ରୋକିପାରିବା, ଯଦି ଯୋଉ ଜାଗାରେ ୟୁଜ୍ ନାହିଁ, ନିହାତି ଯଦି ଦରକାର, ତାହେଲେ ଆପଣ ପ୍ଲାଷ୍ଟିକ ୟୁଜ୍ କରନ୍ତୁ, ନହେଲେ ବେଟର ହବ ଆପଣ green bamboo made products, organic made products। ଆଜିକାଲି ତ ବହୁତ ଅର୍ଗାନିକ ପ୍ରଡକ୍ଟସ୍ ଆସିଗଲାଣି। ଯେତେ ଅର୍ଗାନିକ ହେଇପାରିବ ସେତେ ବେଟର।
ସେଥିପାଇଁ ଆମେ ସବୁବେଳେ ବି ସଚେତନ ଲୋକମାନଙ୍କୁ କରୁଛେ ଯେ ବଜାରକୁ ଗଲା ମାନେ ଘରୁ ବ୍ୟାଗ୍ ନେଇକି ଯିବା, କପଡ଼ା ବ୍ୟାଗ୍ ନେଇକିରି ଯିବା।
ବ୍ୟାଗ୍ ନେଇକି।
ତେବେ ସାର୍, ଏବେ ଜାଣିବାକୁ ଚାହିଁବି, ଏତେ ତ ଆମେ ଆଲୋଚନା କଲେଣି, ଏ ଭିତରେ ବର୍ତ୍ତମାନର ସ୍ଥିତି, ଖାସ କରି ବିଶ୍ୱର ସ୍ଥିତି କଥା ଆମେ ଜାଣିଛେ, ଅଳ୍ପ ବହୁତ ଶୁଣୁଛେ। ଆମର କିଛି ଦିନ ପୂର୍ବରୁ ଆମେମାନେ ଯେତେବେଳେ ମଜାରେ ବି ଆମେ କହୁଥିଲୁ ଯେ ଦିଲ୍ଲୀ କିମ୍ବା ବଡ଼ ମେଟ୍ରୋ ସିଟି ଯେଉଁଟା ଭୁବନେଶ୍ୱରରେ ବି ଆମେ କିଛି ପିଲାମାନଙ୍କୁ ସ୍କୁଲ ପଠାଇଲା ବେଳେ ଅକ୍ସିଜେନ୍ ମାସ୍କ ଦେଇକି ପଠାଇବା। ସମ୍ବଲପୁରର ସ୍ଥିତି କିମ୍ବା ଭୁବନେଶ୍ୱର ସ୍ଥିତି ଖାସ କରି ଦୀପାବଳି ସମୟରେ ଟିକେ ମାରାତ୍ମକ ହେଇପଡ଼େ।
ହେଇଯାଏ।
ତ ଏ ସ୍ଥିତି ସମ୍ପର୍କରେ ସମ୍ୟକ ସୂଚନା, ବର୍ତ୍ତମାନର ସ୍ଥିତି ତାମାନେ କିଭଳି ଅଛି?
ବର୍ତ୍ତମାନର ସ୍ଥିତି ଏଇଟା, ସମ୍ବଲପୁରର ଲାଷ୍ଟ 10 ଇୟର୍ସ ଯଦି ଆମେ ଆନାଲାଇଜ କରିବା, ତ ସମ୍ବଲପୁରର ବି AQIଟା ଖରାପ ହେଇଛି।
ସାର୍, AQକୁ ଟିକେ ବିସ୍ତୃତ।
AQI ମାନେ air quality index. Air quality index ମାନେ ଏୟାର କିଛିଟା ବେସିକ୍ ପ୍ୟାରାମିଟର୍ସ ଅଛି, ସେ ପ୍ୟାରାମିଟର୍ସକୁ ନେଇକି ସେ କ୍ୱାଲିଟିଟା ଡିଟରମାଇନ୍ କରାଯାଏ।
ତାକୁ ମାପ କରାଯାଏ,
କିନ୍ତୁ ଯେତେ ବି ଅର୍ବାନ ଏରିଆଜ ଅଛନ୍ତି, ସେଠି ସବୁଠୁ ବେଶୀ ପ୍ରୋବ୍ଲେମେଟିକ୍ ସିନାରିଓ ହେଲା ପାର୍ଟିକୁଲେଟ୍ ମ୍ୟାଟରର। ପାର୍ଟିକୁଲେଟ୍ ମ୍ୟାଟର ଜେନେରେଟ୍ ହୁଏ କନଷ୍ଟ୍ରକ୍ସନ ଆଉ ଡେମୋଲିସନ ଆକ୍ଟିଭିଟିରୁ।
ଆମେ ଯୋଉ ମାନେ ଭାଙ୍ଗୁଛେ ଯୋଉଠି।
ହଁ, ଯେତେ କନଷ୍ଟ୍ରକ୍ସନ ଡେମୋଲିସନ ଆକ୍ଟିଭିଟି ହେଉଛି, ଆମର ଯୋଉ ଭେହିକଲ୍ସ ଗୁଡ଼ା ପ୍ଲାଏ କରୁଛି, ଯେତେ ଅଧିକ ଭେହିକଲ୍ସ ହବ ସେତିକି ଅଧିକ ଡଷ୍ଟ ଉଡ଼ିବ।
ନିହାତି। ତାହେଲେ ଆମେ ଏଠି ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି, ତାହେଲେ ଆମେ ଦ୍ରୁତ ଶିଳ୍ପାୟନ କିମ୍ବା ପୁରୁଣା ଘରକୁ ଭାଙ୍ଗି ନୂଆ ଘର କରିବାନି?
କରିବା, ଦ୍ରୁତ ଶିଳ୍ପାୟନ ବିଲକୁଲ ନୁହଁ। ସେ ଶିଳ୍ପାୟନ ବି ଗୋଟେ କଣ୍ଟ୍ରୋଲ ରେଟ୍ରେ ହେବା କଥା। ଯେମିତି ପ୍ରତ୍ୟେକ ଜାଗାର ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ କ୍ଲିୟରେନ୍ସ ଦିଆଯାଏ, ସେ ଜାଗାର ଗୋଟେ କ୍ୟାରିଂ କାପାସିଟି ଷ୍ଟଡି ହୁଏ। ସେ ଜାଗା ସେ ଇଣ୍ଡଷ୍ଟ୍ରିକୁ ସଷ୍ଟେନ୍ କରିପାରିବ ନା ନାହିଁ, ସେଟା ଜାଣିବା ଦରକାର।
ଯୋଗ୍ୟତା ମାପ କରାଯାଇ ତାକୁ ଦିଆଯିବ କି ନାହିଁ।
ଫାଷ୍ଟ ସେଇ ଜିନିଷ ଆମେ ଜାଣିବା କଥା, ତାପରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେବା କଥା। ଇଣ୍ଡଷ୍ଟ୍ରିଆଲାଇଜେସନ ବି କଣ୍ଟ୍ରୋଲ ହେବା କଥା। କିନ୍ତୁ ରହିଲା ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ ଖାଲି ନୁହଁ, ଇଣ୍ଡଷ୍ଟ୍ରିଆଲାଇଜେସନ ଯେତେବେଳେ ହୁଏ ସେଠି କରେକ୍ଟିଭ ମେଜର୍ସ ବି ଥାଏ। ଇଣ୍ଡଷ୍ଟ୍ରି ଯେତେବେଳେ ପାର୍ଟିକୁଲେଟ୍ ମ୍ୟାଟର ରିଲିଜ କରୁଛି, ତାକୁ ଟ୍ରାପ୍ କରିବାର ମେକାନିଜମ ବି ଅଛି। ତ ସେ ମେକାନିଜମ ଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ସେମିତି ଭେହିକଲ୍ସ ଆମେ ଯେତେବେଳେ ୟୁଜ୍ କରୁଛୁ, ଆମେ ଯଦି ପୁରୁଣା ଭେହିକଲ୍ ନ ୟୁଜ୍ କରିକି ଭଲ ଭେହିକଲ୍ ୟୁଜ୍ କରିବା, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଯୋଉ ଭେହିକଲ୍ କମ୍ପ୍ଲାଏ କରିପାରୁଛି ସେ ଭେହିକଲ୍ ୟୁଜ୍ କରିବା, ତ ଆମେ ତାକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ ଆପଣ ଯେଉଁ କହିଲେ ଘର କନଷ୍ଟ୍ରକ୍ସନ କରିବା ନା ନାହିଁ, ସେଟା ଆମକୁ ଦେଖିବାକୁ ପଡ଼ିବ। ଆମକୁ ଏମିତି ଘର କନଷ୍ଟ୍ରକ୍ଟ କରିବାକୁ ପଡ଼ିବ ଯେଉଁଟା long lasting, time and again ରିନୋଭେସନ।
ପୁଣି ପରିବେଶକୁ ସୁହାଉଥିଲା ଘର ବନେଇବାକୁ ପଡ଼ିବ।
ଏବେ ଯେଉଁ society, to be very frank, ଆଉ ଏଇଟା ଗୋଟେ ବହୁତ ମାନେ ହାର୍ଶ ରିଆଲିଟି ଯେ ଏବେ ଆମେ ଯେଉଁ ୱାର୍ଲଡରେ ବଞ୍ଚିଛେ, ଏଇଟା ଆମ ନିଡ୍ ବେସ୍ଡ ୱାର୍ଲଡ ନୁହଁ, ଏଇଟା ଲକ୍ଜରୀ ବେସ୍ଡ ୱାର୍ଲଡ, ଯୋଉଟା କି primarily governed by soaps. Soaps ମାନେ ଡେଲି ସୋପ୍ସ କଥା କହୁଛି।
Daily soaps.
Daily soaps କଥା କହୁଛି ଆଉ ଏକ୍ସଟର୍ନାଲ ୱାର୍ଲଡର ଇନଫ୍ଲୁଏନ୍ସ। ଆମେ ଲୋକଙ୍କୁ ଦେଖେଇବା ପାଇଁ ବହୁତ ଜିନିଷ କରୁ।
ଆମେ ଆପଣଙ୍କର କହିବା ଉଦ୍ଦେଶ୍ୟ ହେଲା, ଆମେ ଟିକେ ଆମର ଚିନ୍ତାଧାରାକୁ ସଂକୀର୍ଣ୍ଣ ରଖି ଟିକେ ଖର୍ଚ୍ଚ କାଟ କରିବା, କାଟି କୁଟି ପିନ୍ଧିଲା ଭଳିଆ ତତ୍ତ୍ୱକୁ ମୁଣ୍ଡରେ ରଖିବା। ତେବେ ସମୟର ସ୍ୱଳ୍ପତା ଅଛି, ଅନେକ କଥା ଆଲୋଚନା କରିବାର ଅଛି। ଏବେ ମୁଁ ଜାଣିବାକୁ ଚାହିଁବି, ଆମେ ଯାନବାହନ କମେଇବା, ଦ୍ରୁତ ଶିଳ୍ପାୟନ କରିବାନି, ଯଦି ବି ଶିଳ୍ପାୟନ କରୁଛେ ପରିବେଶକୁ ସାଙ୍ଗରେ ନେଇ ସମତାଳରେ ଯିବା। ପ୍ରତ୍ୟେକ ମଣିଷଙ୍କର ଗୁରୁ ଦାୟିତ୍ୱ ରହିଛି ସାର୍। ଆଉ ମୁଁ ତ ବେଳେବେଳେ ଦେଖେ, ସବୁବେଳେ କୁହାଯାଏ ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ।
ଆଉ ମହିଳାଟିଏ ଘରକୁ ଯେମିତି ସଜାଏ, ବିଶ୍ୱଟି ହିଁ ମହିଳାଟି ହିଁ ସଜାଇ ପାରିବ, ମୁଁ ଯାହା ଅନୁମାନ କରୁଛି।
ପୁରା ସତ।
ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବି, ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କର ଗୁରୁ ଦାୟିତ୍ୱଟି ପରିବେଶ ସଂରକ୍ଷଣ କ୍ଷେତ୍ରରେ କ'ଣ ସାର୍?
ବହୁତ।
କାହିଁ ଏଠି ଆଉ ଗୋଟେ କଥା ଆପଣଙ୍କୁ ସୁବିଧା ପାଇଁ କହିଦେବାକୁ ଚାହେଁ ଯେ ଆମେ ସମସ୍ତେ ବର୍ତ୍ତମାନ ସର୍ବସ୍ୱ ହିଁ ବଞ୍ଚୁଛେ। ଯଦି ମୋ ଘରେ ପାଣି ଅଛି ଆଉ କାହାର ପାଣି ନାହିଁ, ତାକୁ ମୁଁ ଦେଖିବିନି। ମୋ ଘରେ ବଲ୍ବ ଅଛି ଚାଲୁଛି ଆଉ କାହାର ଅନବରତ ଚାଲିଛି, ମୁଁ ତାକୁ ଦେଖିବିନି। ଏଇ ତତ୍ତ୍ୱକୁ ନେଇ ମହିଳାମାନଙ୍କ ଗୁରୁ ଦାୟିତ୍ୱ ସମ୍ପର୍କରେ ଟିକେ କୁହନ୍ତୁ।
ମହିଳାମାନେ ହେଲେ ଫାଇନାନ୍ସିଆଲ ମ୍ୟାନେଜର୍ସ। ଫାଷ୍ଟ କଥା ଆମେ ସେଇଟା ଦେଖିବା। ଯଦି କମ ଖର୍ଚ୍ଚରେ ସେମାନେ ଏତେ ଘର ସମ୍ଭାଳି ଦେଇ ପାରୁଛନ୍ତି, ତ କମ ଖର୍ଚ୍ଚରେ ସେମାନେ କଣ୍ଟ୍ରି ବି ସମ୍ଭାଳି ପାରିବେ।
ଘର ବି ମ୍ୟାନେଜ କରିବେ, ତା ସାଙ୍ଗରେ ତାଙ୍କ ପିଲା ଛୁଆଙ୍କୁ ବି ସେଇ ତତ୍ତ୍ୱଟି ପ୍ରଦାନ କରିବେ।
ତ ଯଦି ସେମାନେ ସେ ତତ୍ତ୍ୱଟା ଦେବେ ହିଁ ନାହିଁ, ପାସ୍ ଅନ୍ ହିଁ କରିବେନି, ତ ୱେଷ୍ଟ ହିଁ କମ ଜେନେରେଟ୍ ହବ।
କରିବେନି।
ସଲିଡ ୱେଷ୍ଟ ଯୋଉ କଲେକ୍ସନ ହେଉଛି ଘରେ, ଆମେ ଯୋଉ ଡିସ୍କସ୍ କରୁଥିଲେ, ସେ ସଲିଡ ୱେଷ୍ଟ ସେମାନେ ଯଦି ମହିଳାମାନେ ହିଁ ସେଗ୍ରିଗେଟ୍ କରିଦେଇ ପାରିବେ ସୋର୍ସରେ, ତ ଆମର କେତେ ଇନକମ୍ ସେଠି save ହେଲା।
ସେ ଯୋଉ ଆମେ କିଚେନରୁ ବାହାରୁଥିବା ବସ୍ତୁକୁ ଆମେ ନିଜେ ଘରେ ବି ୟୁଜ୍ କରିଦେଇ ପାରିବା।
ଆପଣଙ୍କୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଆପଣ ଜାଣନ୍ତି, ଆମେ ଯେତେବେଳେ ଗୋଟେ କପ୍ ଚା ପିଉଛୁ, ସେ ଗୋଟେ କପ୍ ଚା ପାଇଁ କେତେ ପାଣି ଦରକାର?
ଗୋଟେ ଯଦି କ୍ଷୀର ନେବା, ତାହେଲେ ଆମେ ହାଫ୍ କପ୍ କ୍ଷୀର ହାଫ୍ କପ୍ ପାଣି ଦେଇ କରିପାରିବା।
ଆପଣ ଜାଣିଛନ୍ତି, ଗୋଟେ କପ୍ ଚା ପାଇଁ 30 ଲିଟର ପାଣି ଖର୍ଚ୍ଚ ହୁଏ।
କେମିତି ସାର୍?
30 ଲିଟର। ଦେଖନ୍ତୁ, ସେ ଚା ଆପଣ ବନଉଛନ୍ତି କୋଉଠୁ? ଚା ପତିରୁ। ସେ ଚା ପତି ଆସିଲା କୋଉଠୁ?
ଚା ପତିରୁ। ଚା ବାଗାନରୁ।
ଫାଷ୍ଟ ତ ଗୋଟେ ଇଣ୍ଡଷ୍ଟ୍ରିରେ ପ୍ରୋସେସ୍ ହେଇଥିବ। ସେ ଇଣ୍ଡଷ୍ଟ୍ରିରେ ପ୍ରୋସେସ୍ ହେଲା ବେଳେ ସେ ଇଣ୍ଡଷ୍ଟ୍ରି କ'ଣ ୟୁଜ୍ କଲା? ପାଣି।
ପାଣି ୟୁଜ୍ କରିଥିବ।
ସେ ଯୋଉ ଇଣ୍ଡଷ୍ଟ୍ରି ପ୍ରୋସେସ୍ କଲା, ସେ କ'ଣ ପ୍ରୋସେସ୍ କଲା? ଗୋଟେ ପତ୍ର ପ୍ରୋସେସ୍ କଲା। ସେ ପତ୍ର ଆସିଲା କୋଉଠୁ? ଚା ବାଗାନରୁ।
ଚା ବାଗାନରୁ।
ସେ ଯୋଉ ଚା ବାଗାନରୁ ପତ୍ରଟା ଆସିଲା, ସେ ଗଛଟା କ'ଣ ଆଜି ଲଗେଇକି କାଲି ଆପଣଙ୍କୁ ସେ ପତ୍ର ଦେଇଦେଲା?
ନା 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 ତାର ପୁଣି ଉପଯୁକ୍ତ ସମୟ, ହଁ।
ସେ କିଛି ବର୍ଷ ସେ ଯେତେ ବର୍ଷ ରହିଥିବ, ସେତେ ବର୍ଷ ସେ ପାଣି ଟାଣିଥିବ ତଳୁ।
ମାନେ ସବୁ
ଭୂତଳ ପାଣି ୟାକୁ କୁହାଯାଏ ଭର୍ଚୁଆଲ ୱାଟର ଡ୍ରାଫ୍ଟ। ତାମାନେ ଆପଣ ଯଦି ଘରେ 3 କପ୍ ଚା ପିଉଛନ୍ତି ଦିନକୁ, 3 କପ୍ ଜାଗାରେ ଯଦି ଆପଣ 2 କପ୍ ଚା ଏବେ ପିଇବେ, ତ 30 ଲିଟର ପାଣି ଆପଣ ସେଠି ବଞ୍ଚେଇଲେ।
ମାନେ ଗୃହିଣୀ ସେଠି ବି ଟିକେ ଖର୍ଚ୍ଚ କାଟ କରିବେ। ଶେଷରେ ଆପଣଙ୍କର ସନ୍ଦେଶଟି ସାର୍ ଜନସାଧାରଣଙ୍କ ପାଇଁ ଜାଣିବାକୁ ଚାହିଁବି।
ଯେତେ ହେଇପାରୁଛି ସିମ୍ପଲ ଲାଇଫଷ୍ଟାଇଲକୁ ଆଡପ୍ଟ କରନ୍ତୁ, ଅର୍ଗାନିକ ଯାଆନ୍ତୁ, ହର୍ବାଲ ଯାଆନ୍ତୁ, ଆଉ ଯେଉଁ ଫସିଲ୍ ଫୁଏଲ୍ ଡିପେଣ୍ଡେନ୍ସି ଯଦି କମେଇ ହେବ, ସେଇଟା ଟିକେ କରନ୍ତୁ। ଯେଉଁ ଜାଗାକୁ ଚାଲିକି ଯାଇ ହେବ, ଚାଲିକି ଯାଆନ୍ତୁ। ଯେଉଁ ଜାଗାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରାଯାଇପାରିବ, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ। ଯେଉଁ ଜାଗାକୁ ସାଇକେଲରେ ଯାଇ ହେବ, ସାଇକେଲରେ ଯାଆନ୍ତୁ। ଅନନେସେସରି ଶୋ ଅଫ୍ସ କରିବା ଦରକାର ନାହିଁ। Simple living and high thinking ଆମ ପରିବେଶକୁ ଆଉ ଆମକୁ ବହୁତ ଆଗକୁ ନେଇକି ଯିବ।
ନିହାତି ଭାବରେ ମୁଁ ତ ଦର୍ଶକଙ୍କୁ କହିବାକୁ ଚାହିଁବି ଯେ ପ୍ରକୃତ ପକ୍ଷେ ପରିବେଶ ଆମ ପାଇଁ ନିହାତି ଜରୁରୀ। ମୁଁ ଯେମିତି କହୁଥିଲି, ଆମର ମୂଳ ଆଧାର, ଆମ ଜୀବନ ପରିବେଶ ଉପରେ ନିର୍ଭରଶୀଳ। ସେଇଥିପାଇଁ ଆମର ଆଜିର ବିଶେଷଜ୍ଞ ମହାଶୟ ଯାହା ଯାହା କହିଗଲେ, ଯେମିତି ଆମେ ପ୍ଲାଷ୍ଟିକକୁ କମ୍ ବ୍ୟବହାର କରିବା, ଗ୍ରୀନ୍ ସବୁଜ ବଳୟଟିଏ ସୃଷ୍ଟି କରିବା, କିଛି ବୃକ୍ଷ ଲଗାଇବା, ସବୁବେଳେ ରିଥିଙ୍କ କରିବା ଏବଂ ଆମେ ବର୍ତ୍ତମାନ ସର୍ବସ୍ୱ ନ ହେଇ ଭବିଷ୍ୟତର ପିଢ଼ି ପାଇଁ ଭବିଷ୍ୟତର କଥାକୁ ଚିନ୍ତା କରି ନିଶ୍ଚୟ ଭାବରେ ଏକ ପେଡ଼ ମା କେ ନାମ ତାକୁ ବି ମନେ ରଖିକି ସବୁଜ ପୃଥିବୀଟିଏ ଗଢ଼ିକି ଉପହାର ଦେବା ଆମ ପରବର୍ତ୍ତୀ ଦାୟାଦମାନଙ୍କ ପାଇଁ। ଆମେ ଆଶା ରଖୁଛୁ ଆମର ଜନସାଧାରଣ, ଆମର ଦର୍ଶକ ନିହାତି ଭାବରେ ଆମର ବିଶେଷଜ୍ଞ କହିଥିବା କଥାକୁ ଗ୍ରହଣ କରିବେ ଏବଂ ପାଳନ ମଧ୍ୟ କରିଥିବେ। ଆଜି ଏତେ ସମୟ ଆପଣ ଦେଇଛନ୍ତି, ଏତିକି ତଥ୍ୟ ଆମକୁ ପ୍ରଦାନ କରିଛନ୍ତି, ସେଥିପାଇଁ ଆମର ଦୂରଦର୍ଶନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର।